ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମୁଣ୍ଡ ଉପରେ ଋଣ ବୋଝ 23,761 ଟଙ୍କା। 2021-22ରେ ପ୍ରତ୍ୟେକ ରାଜ୍ୟବାସୀଙ୍କ ମୁଣ୍ଡ ପିଛା ଋଣ 23,000 ଟଙ୍କାରୁ ଅଧିକ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟରେ ଋଣ ଭାର କେତେ ଟଙ୍କାରେ ପହଞ୍ଚିବ ବୋଲି ପ୍ରଶ୍ନ ଥିଲା। ସେପରି 10 ବର୍ଷ ଭିତରେ ମୁଣ୍ଡପିଛା ଋଣ କେତେ ବୃଦ୍ଧି ପାଇଛି ଜଣାଇବା ପାଇଁ କହିଥିଲେ। ଏହାର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, 2011-12ରେ ମୁଣ୍ଡପିଛା ଋଣର ପରିମାଣ ଥିଲା 9144 ଟଙ୍କା। ତେବେ ଏଜିଙ୍କ ତଥ୍ୟ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ମୋଟ ଋଣ ଭାର 1,04,312 କୋଟି ବୋଲି ଦର୍ଶାଇଛନ୍ତି ମନ୍ତ୍ରୀ। ସେପରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ପରିମାଣ 1,22,917 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମୁଣ୍ଡ ଉପରେ ଋଣ ବୋଝ 23,761 ଟଙ୍କା। 2021-22ରେ ପ୍ରତ୍ୟେକ ରାଜ୍ୟବାସୀଙ୍କ ମୁଣ୍ଡ ପିଛା ଋଣ 23,000 ଟଙ୍କାରୁ ଅଧିକ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟରେ ଋଣ ଭାର କେତେ ଟଙ୍କାରେ ପହଞ୍ଚିବ ବୋଲି ପ୍ରଶ୍ନ ଥିଲା। ସେପରି 10 ବର୍ଷ ଭିତରେ ମୁଣ୍ଡପିଛା ଋଣ କେତେ ବୃଦ୍ଧି ପାଇଛି ଜଣାଇବା ପାଇଁ କହିଥିଲେ। ଏହାର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, 2011-12ରେ ମୁଣ୍ଡପିଛା ଋଣର ପରିମାଣ ଥିଲା 9144 ଟଙ୍କା। ତେବେ ଏଜିଙ୍କ ତଥ୍ୟ ଅନୁସାରେ ଜୁଲାଇ ଶେଷ ସୁଦ୍ଧା ରାଜ୍ୟରେ ମୋଟ ଋଣ ଭାର 1,04,312 କୋଟି ବୋଲି ଦର୍ଶାଇଛନ୍ତି ମନ୍ତ୍ରୀ। ସେପରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ପରିମାଣ 1,22,917 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି।